ଶାନ୍ତି। ଆଜିର ସାକାର ମହାବାକ୍ୟ 21/11/2023। ମଧୁର ସନ୍ତାନଗଣ, ମନ୍ମନା ଭବ ଏବଂ ମଧ୍ୟାଜୀ ଭବର ମହାମନ୍ତ୍ର ଦ୍ୱାରା ହିଁ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରିପାରିବ। ତେଣୁ ବାବାଙ୍କୁ ଯଥାର୍ଥ ଭାବରେ ଜାଣି ତାଙ୍କୁ ମନେ ପକାଅ ଏବଂ ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। ପ୍ରଶ୍ନ, କେଉଁ ନିଶା ଆଧାରରେ ତୁମେମାନେ ବାବାଙ୍କର ସୋ ଅର୍ଥାତ୍ ପ୍ରତ୍ୟକ୍ଷତା କରିପାରିବ? ଉତ୍ତର, ଏହି ନିଶା ରହୁ ଯେ ଆମେ ବର୍ତ୍ତମାନ ଭଗବାନଙ୍କର ସନ୍ତାନ ହୋଇଛୁ। ସିଏ ଆମକୁ ପାଠ ପଢ଼ାଉଛନ୍ତି। ଆମକୁ ହିଁ ସବୁ ମନୁଷ୍ୟ ମାତ୍ରକୁ ପ୍ରକୃତ ରାସ୍ତା ଦେଖାଇବାକୁ ହେବ। ବର୍ତ୍ତମାନ ଆମେ ସଙ୍ଗମ ଯୁଗରେ ଅଛୁ। ଆମକୁ ନିଜର ରାଜକୀୟ ଅର୍ଥାତ୍ ମର୍ଯ୍ୟାଦା ସମ୍ପନ୍ନ ଚଳଣି ଦ୍ୱାରା ବାବାଙ୍କର ନାମକୁ ପ୍ରସିଦ୍ଧ କରିବାକୁ ହେବ। ବାବା ଏବଂ ଶ୍ରୀକୃଷ୍ଣଙ୍କର ମହିମା ସମସ୍ତଙ୍କୁ ଶୁଣାଇବାକୁ ହେବ। ଓମ୍ ଶାନ୍ତି। ଏହି ଗୀତ ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଗାୟନ ହୋଇଥିଲା, କିନ୍ତୁ ଦୁନିଆର ଭାଗ୍ୟ କାହାକୁ କୁହାଯାଏ ଏକଥା ଭାରତବାସୀମାନେ ଜାଣିନାହାନ୍ତି। ଏହା ତ ସାରା ଦୁନିଆର ପ୍ରଶ୍ନ। ସାରା ଦୁନିଆର ଭାଗ୍ୟକୁ ପରିବର୍ତ୍ତନ କରିବା, ନର୍କ ଦୁନିଆକୁ ସ୍ୱର୍ଗରେ ପରିଣତ କରିବା କାର୍ଯ୍ୟ କେହି ମନୁଷ୍ୟ କରିପାରିବେ ନାହିଁ। ଏହି ମହିମା କୌଣସି ମନୁଷ୍ୟର ନୁହେଁ। ଯଦି ଏହି ମହିମା କୃଷ୍ଣଙ୍କର ବୋଲି କୁହାଯିବ, ତେବେ ତାଙ୍କୁ କେହି ଗାଳି ଦେଇପାରିବେ ନାହିଁ। ମନୁଷ୍ୟ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଶ୍ରୀକୃଷ୍ଣ ଚତୁର୍ଥୀର ଚନ୍ଦ୍ରମା କିପରି ଦେଖିଲେ, ଯାହାଦ୍ୱାରା ତାଙ୍କ ଉପରେ କଳଙ୍କ ଲାଗିଗଲା। ବାସ୍ତବରେ ନା ଶ୍ରୀକୃଷ୍ଣଙ୍କ ଉପରେ ନା ଗୀତାର ଭଗବାନଙ୍କ ଉପରେ କଳଙ୍କ ଲାଗିଥାଏ, ବ୍ରହ୍ମାଙ୍କ ଉପରେ ହିଁ କଳଙ୍କ ଲାଗିଥାଏ। ଯଦି ଶ୍ରୀକୃଷ୍ଣଙ୍କ ଉପରେ କଳଙ୍କ ଲଗାଉଛନ୍ତି, କିନ୍ତୁ ତାହା ମଧ୍ୟ ହରଣ କରିବାର କଳଙ୍କ। ଶିବ ବାବାଙ୍କୁ ତ କେହି ଜାଣିନାହାନ୍ତି। ତେବେ ସମସ୍ତେ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ପାଇବା ପାଇଁ ଘରକୁ ପଳାଇ ଆସିଛନ୍ତି। କିନ୍ତୁ ଈଶ୍ୱର ତ ଗାଳି ଖାଇବେ ନାହିଁ। ଈଶ୍ୱରଙ୍କୁ ବା ଶ୍ରୀକୃଷ୍ଣଙ୍କୁ ଗାଳି ଦେଇପାରିବେ ନାହିଁ, କାରଣ ଉଭୟଙ୍କର ବହୁତ ଉଚ୍ଚ ମହିମା ରହିଛି। ଶ୍ରୀକୃଷ୍ଣଙ୍କ ମଧ୍ୟ ନମ୍ବର 1 ମହିମା ରହିଛି। ଲକ୍ଷ୍ମୀ ନାରାୟଣଙ୍କର ଏତେ ମହିମା ନାହିଁ, କାରଣ ସେମାନେ ବିବାହିତା ଥିଲେ। କିନ୍ତୁ ଶ୍ରୀକୃଷ୍ଣ ତ କୁମାର ଥିଲେ, ସେଥିପାଇଁ ତାଙ୍କର ଅଧିକ ମହିମା ରହିଛି। ଯଦିଓ ଲକ୍ଷ୍ମୀ ନାରାୟଣଙ୍କର ମହିମା ମଧ୍ୟ ଏପରି ଗାୟନ କରିବେ, 16 କଳା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନିର୍ବିକାରୀ, କିନ୍ତୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ବୋଲି କହିଦେଉଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଏହି ମହିମା ପରମ୍ପରା ଅନୁସାରେ ଚାଲି ଆସୁଛି। ଏ କଥାକୁ ବାସ୍ତବରେ କେବେ ହେଲେ ତୁମେମାନେ ହିଁ, ଏ କଥାକୁ ବାସ୍ତବରେ କେବଳ ତୁମେମାନେ ହିଁ ଜାଣିଛ। ଏହା ହେଉଛି ଈଶ୍ୱରୀୟ ଜ୍ଞାନ। ଈଶ୍ୱର ନିଜେ ଆସି ରାମରାଜ୍ୟ ସ୍ଥାପନା କରୁଛନ୍ତି। ରାମରାଜ୍ୟକୁ ମନୁଷ୍ୟମାନେ ଜାଣିନାହାନ୍ତି। ବାବା ହିଁ ଆସି ଏହିସବୁ କଥା ବୁଝାଉଛନ୍ତି। ସବୁ ଗୀତା ଉପରେ ହିଁ ନିର୍ଭର କରୁଛି, କିନ୍ତୁ ଗୀତାରେ ହିଁ ଭୁଲ କରି ଦିଆଯାଇଛି। କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇ ହିଁ ନଥିଲା, ତେଣୁ ଅର୍ଜୁନଙ୍କର କଥା ହିଁ ନାହିଁ। ଏହି ପାଠ ତ ବାବା ଆସି ପାଠଶାଳାମାନଙ୍କରେ ପଢ଼ାଉଛନ୍ତି। ପାଠଶାଳା କେବେ ହେଲେ ଯୁଦ୍ଧସ୍ଥଳ ହୋଇପାରିବ ନାହିଁ। ବାକି ହିଁ ଏହି ଯୁଦ୍ଧ ମାୟା ରାବଣ ସହିତ ହେଉଛି। ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ମାୟା ଉପରେ ବିଜୟ ହୋଇ ଜଗଜିତ ହେବାକୁ ପଡ଼ିବ। କିନ୍ତୁ ଏକଥାକୁ କେହି ଟିକିଏ ହେଲେ ମଧ୍ୟ ବୁଝିପାରୁନାହାନ୍ତି। ଏହା ମଧ୍ୟ ପୂର୍ବ ନିର୍ଦ୍ଧାରିତ ଡ୍ରାମା। ସେମାନେ ଶେଷ ସମୟରେ ଆସି ବୁଝିବେ ଏବଂ ଏହି କଥା ତୁମେ ପିଲାମାନେ ହିଁ ସମସ୍ତଙ୍କୁ ବୁଝାଇ ପାରିବ। ଭୀଷ୍ମ ପିତାମହ ଆଦିଙ୍କୁ ହିଂସାର ବାଣ ଇତ୍ୟାଦି ମାରିବାର କୌଣସି କଥା ହିଁ ନାହିଁ। ଶାସ୍ତ୍ରରେ ଏଇଭଳି ବହୁତ କିଛି କଥା ଲେଖି ଦେଇଛନ୍ତି। ମାତାମାନଙ୍କୁ ସେମାନଙ୍କ ପାଖକୁ ଯାଇ ସମୟ ମାଗିବା ଦରକାର, କହିବା ଦରକାର ଯେ ଆମେ ଆପଣଙ୍କ ସହିତ ଗୀତା ଜ୍ଞାନ ଦାତା ଭଗବାନଙ୍କ ବିଷୟରେ କିଛି କଥା ହେବାକୁ ଚାହୁଁଛୁ। ଗୀତା ସ୍ୱୟଂ ଭଗବାନ ଶୁଣାଉଛନ୍ତି। ସମସ୍ତ ମହିମା ତ ଭଗବାନଙ୍କର। ଶ୍ରୀକୃଷ୍ଣଙ୍କର ମହିମା ଅଲଗା। ଆମକୁ ତ ଏହି କଥା ଉପରେ ସଂଶୟ ଆସୁଛି। ରୁଦ୍ର ଭଗବାନ ଉବାଚ, ତାଙ୍କର ହେଉଛି ଏହି ରୁଦ୍ର ଜ୍ଞାନ ଯଜ୍ଞ। ଏହା ନିରାକାର ପିତା ପରମପିତା ପରମାତ୍ମାଙ୍କର ଏହା ହେଉଛି ଜ୍ଞାନ ଯଜ୍ଞ। କିନ୍ତୁ ମନୁଷ୍ୟମାନେ କହିଦେଉଛନ୍ତି କୃଷ୍ଣ ଭଗବାନ ଉବାଚ। ଭଗବାନ ବାସ୍ତବରେ ଜଣେ, ତାଙ୍କର ମହିମା ଲେଖିବା ଆବଶ୍ୟକ। କୃଷ୍ଣଙ୍କର ମହିମା ମଧ୍ୟ ଲେଖିବା ଆବଶ୍ୟକ।
ତେବେ ଉଭୟଙ୍କ ମଧ୍ୟରୁ ଗୀତାର ଭଗବାନ କିଏ? ଗୀତାରେ ଲିଖିତ ଅଛି ସହଜ ରାଜଯୋଗ। ବାବା କହୁଛନ୍ତି ବେହଦର ସନ୍ନ୍ୟାସ କର, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ମନେ କର। ମନ୍ମନା ଭବ ମଧ୍ୟାଜି ଭବ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ଗୀତାରେ ଲେଖା ହୋଇଛି ଶ୍ରୀମଦ୍ ଭଗବାନ ଉବାଚ। ତେବେ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ତ କେବଳ ପରମପିତା ପରମାତ୍ମାକୁ ହିଁ କୁହାଯିବ। କୃଷ୍ଣ ତ ଦୈବୀ ଗୁଣ ସମ୍ପନ୍ନ ମନୁଷ୍ୟ ଅଟନ୍ତି। ଗୀତାର ଭଗବାନ ତ ହେଉଛନ୍ତି ଶିବ, ଯିଏକି ରାଜଯୋଗ ଶିଖାଇଥିଲେ। ଶେଷରେ ସମସ୍ତ ଧର୍ମର ବିନାଶ ହୋଇ ବାସ୍ତବରେ ଗୋଟିଏ ଧର୍ମ ସ୍ଥାପନା ହୋଇଥିଲା। ସତ୍ୟଯୁଗରେ କେବଳ ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା। ସେତେବେଳେ ସେଇ ଧର୍ମ କୃଷ୍ଣ ନୁହେଁ, ସ୍ୱୟଂ ଭଗବାନ ସ୍ଥାପନା କରିଥିଲେ। ଏହି ମହିମା ହେଉଛି ତାଙ୍କରି। ତାଙ୍କୁ ତୁମେବ ମାତାଶ୍ଚ ପିତା ବୋଲି କୁହାଯାଏ। କୃଷ୍ଣଙ୍କୁ ତ ମାତା ପିତା ବୋଲି କୁହାଯାଇପାରିବ ନାହିଁ। ତୁମକୁ ତ ସତ୍ୟ ପିତାଙ୍କର ପରିଚୟ ଦେବାକୁ ହେବ। ତୁମେମାନେ ବୁଝାଇ ପାରିବ ଯେ ଭଗବାନ ହେଉଛନ୍ତି ମୁକ୍ତିଦାତା ଏବଂ ପଥ ପ୍ରଦର୍ଶକ, ଯିଏ ସମସ୍ତଙ୍କୁ ସାଥିରେ ପରମଧାମ ଘରକୁ ନେଇ ଯାଉଛନ୍ତି। ମଶା ମାଛି ସଦୃଶ ସମସ୍ତଙ୍କୁ ସାଥିରେ ନେଇଯିବା, ଏହା କେବଳ ଶିବ ବାବାଙ୍କର ହିଁ କାମ। ସୁପ୍ରିମ ଶବ୍ଦ ମଧ୍ୟ ବହୁତ ଭଲ। ତେବେ ଶିବ ପରମପିତା ପରମାତ୍ମାଙ୍କର ମହିମା ଅଲଗା, କୃଷ୍ଣଙ୍କର ମହିମା ଅଲଗା। ଉଭୟଙ୍କର ମହିମାକୁ ସିଦ୍ଧି କରି ବୁଝାଇବାକୁ ହେବ। ଶିବ ବାବା ତ ଜନ୍ମ ମୃତ୍ୟୁରେ ଆସନ୍ତି ନାହିଁ, ସିଏ ପତିତ ପାବନ ଅଟନ୍ତି। ଶ୍ରୀକୃଷ୍ଣ ତ ପୁରା 84 ଜନ୍ମ ନେଉଛନ୍ତି। ତେବେ ପରମାତ୍ମା କାହାକୁ କୁହାଯିବ? ଏକଥା ମଧ୍ୟ ଲେଖିବା ଆବଶ୍ୟକ। ବେହଦର ପିତାଙ୍କୁ ନ ଜାଣିବା କାରଣ ହିଁ ଅନାଥ ଏବଂ ଦୁଃଖୀ ହୋଇଯାଉଛନ୍ତି। ଯେହେତୁ ସତ୍ୟ ଯୁଗରେ ସମସ୍ତେ ସନାଥ ହୋଇଯାଉଛନ୍ତି, ତେଣୁ ନିଶ୍ଚିନ୍ତ ସୁଖୀ ହୋଇଥିବେ। ଏଇଭଳି ସ୍ପଷ୍ଟ ଶବ୍ଦ ରହିବା ଆବଶ୍ୟକ। ବାବା କହୁଛନ୍ତି ମୋତେ ମନେ ପକାଅ ଏବଂ ସମ୍ପତ୍ତି ନିଅ। ଏବେ ମଧ୍ୟ ଶିବବାବା ଏପରି କହୁଛନ୍ତି କି ମୋତେ ମନେ ପକାଅ, ତେବେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯିବ। ଶିବ ବାବାଙ୍କର ସମ୍ପୂର୍ଣ୍ଣ ମହିମା ଲେଖିବାକୁ ହେବ। ଶିବାୟ ନମଃ, ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ଏହି ସୃଷ୍ଟିଚକ୍ର ରହସ୍ୟକୁ ବୁଝିଲେ ହିଁ ତୁମେ ସ୍ୱର୍ଗର ଅଧିକାରୀ ହୋଇଯିବ। ଏବେ ବିଚାର କର ଠିକ୍ କ'ଣ? ତୁମମାନଙ୍କୁ ସନ୍ନ୍ୟାସୀମାନଙ୍କ ଆଶ୍ରମକୁ ଯାଇ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ଆବଶ୍ୟକ। ସଭାରେ ତ ସେମାନଙ୍କର ବହୁତ ଅହଙ୍କାର ରହିଥାଏ। ତୁମମାନଙ୍କ ବୁଦ୍ଧିରେ ଏହା ରହିବା ଆବଶ୍ୟକ ଯେ ମନୁଷ୍ୟମାନଙ୍କୁ ପ୍ରକୃତ ରାସ୍ତା କିଏ ଦେଖାଇବ? ଭଗବାନ ଉବାଚ, ସାଧୁମାନଙ୍କର ଉଦ୍ଧାର ମଧ୍ୟ ମୁଁ କରୁଛି। ମୁକ୍ତିଦାତାର ଶବ୍ଦ ମଧ୍ୟ ରହିଛି ନା? ବେହଦର ବାବା ହିଁ କହୁଛନ୍ତି ମୋର ହୋଇଯାଅ। ପିତାଙ୍କର ପ୍ରତ୍ୟକ୍ଷତା ପୁତ୍ର ଦ୍ୱାରା ହୋଇଥାଏ ଏବଂ ପୁତ୍ରର ପ୍ରତ୍ୟକ୍ଷତା ପିତାଙ୍କ ଦ୍ୱାରା ମଧ୍ୟ ହୋଇଥାଏ। ଶ୍ରୀକୃଷ୍ଣଙ୍କୁ ତ ପିତା ବୋଲି କୁହାଯିବ ନାହିଁ। ଈଶ୍ୱର ପିତାଙ୍କର ସମସ୍ତେ ସନ୍ତାନ ହୋଇପାରିବେ, କିନ୍ତୁ ସବୁ ମନୁଷ୍ୟ ତ ସନ୍ତାନ ହୋଇପାରିବେ ନାହିଁ। ତେବେ ତୁମମାନଙ୍କୁ ବୁଝାଇବାର ବହୁତ ନିଶା ରହିବା ଆବଶ୍ୟକ। ବେହଦର ପିତାଙ୍କର ଆମେ ସମସ୍ତେ ସନ୍ତାନ। ଯେପରି ରାଜାଙ୍କର ପୁତ୍ର ରାଜକୁମାରମାନଙ୍କର ମଧ୍ୟ କେତେ ରାଜକୀୟ ଚାଲିଚଳନ ହୋଇଥାଏ, କିନ୍ତୁ ଭାରତବାସୀମାନେ ବିଚରା ଶ୍ରୀକୃଷ୍ଣଙ୍କ ଉପରେ କେତେ କଳଙ୍କ ଲଗାଇ ଦେଇଛନ୍ତି। ତେବେ ସେମାନେ କହିବେ ଯେ ଭାରତବାସୀ ତ ତୁମେମାନେ ମଧ୍ୟ ଅଟ। ତେବେ ତୁମେମାନେ କୁହ ଯେ ହଁ, ଆମେ ମଧ୍ୟ ଭାରତବାସୀ ଅଟୁ, କିନ୍ତୁ ଆମେ ଏବେ ସଙ୍ଗମ ଯୁଗରେ ଅଛୁ। ଏବେ ଆମେ ଭଗବାନଙ୍କର ସନ୍ତାନ ହୋଇଛୁ ଏବଂ ଭଗବାନଙ୍କ ଦ୍ୱାରା ପାଠ ପଢ଼ୁଛୁ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ଏଇ କଥା ଶ୍ରୀକୃଷ୍ଣଙ୍କ ପାଇଁ ତ କୁହାଯାଇପାରିବ ନାହିଁ। ଆଗକୁ ଗଲେ ଏଇ କଥାକୁ ସମସ୍ତେ ବୁଝିଯିବେ। ରାଜା ଜନକ ମଧ୍ୟ ଇଶାରାରେ ଏଇ କଥାକୁ ବୁଝି ଯାଇଥିଲେ ନା? ପରମପିତା ପରମାତ୍ମାକୁ ମନେ ପକାଇଲେ ଏବଂ ଧ୍ୟାନରେ ଚାଲିଗଲେ। ଏମିତି ତ ଧ୍ୟାନରେ ବହୁତ ଚାଲି ଯାଉଛନ୍ତି। ତେବେ ଧ୍ୟାନ ଦ୍ୱାରା ନିରାକାରୀ ଦୁନିଆ ଏବଂ ବୈକୁଣ୍ଠର ସାକ୍ଷାତକାର କରିଥାନ୍ତି। ଏକଥା ତ ତୁମେମାନେ ଜାଣିଛ, ଆମେ ସମସ୍ତେ ନିରାକାରୀ ଦୁନିଆର ନିବାସୀ ଅଟୁ। ପରମଧାମରୁ ଏଠାକୁ ଆସି ନିଜ ନିଜର ଅଭିନୟ କରିଥାଉ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ବୈଜ୍ଞାନିକମାନେ ଚନ୍ଦ୍ରମା ଉପରକୁ ଯିବା ପାଇଁ ବୁଦ୍ଧି ଖର୍ଚ୍ଚ କରିବାରେ ଲାଗିଛନ୍ତି। ଏହା ହେଉଛି ବିଜ୍ଞାନର ଅତି ଅହଙ୍କାର।
ଯାହାଦ୍ୱାରା ପୁଣି ନିଜର ହିଁ ବିନାଶ କରୁଛନ୍ତି। ବାକି ଚନ୍ଦ୍ରପୃଷ୍ଠ ଆଦିରେ କିଛି ନାହିଁ। ଏକଥା ତ ବହୁତ ଭଲ କଥା, କିନ୍ତୁ ବୁଝାଇବାର ଶୈଳୀ ଜଣାଥିବା ଦରକାର। ଆମର ଶିକ୍ଷାଦାତା ହେଉଛନ୍ତି ସର୍ବୋଚ୍ଚ ପିତା ପରମାତ୍ମା। ଶିବ ବାବାଙ୍କର ମହିମା ଅଲଗା, ଶ୍ରୀକୃଷ୍ଣଙ୍କର ମହିମା ଅଲଗା। ଏହା ହେଉଛି ଅବିନାଶୀ ରୁଦ୍ର ଜ୍ଞାନଯଜ୍ଞ, ଯେଉଁଥିରେ ସବୁକିଛି ସୁହା ହୋଇଯିବ। ତେବେ ଏହି ଜ୍ଞାନ ତ ବହୁତ ଭଲ, କିନ୍ତୁ ବୋଧହୁଏ ଟିକିଏ ଡେରି ଅଛି। ବୁଝାଇବା ପାଇଁ ମଧ୍ୟ ଏହା ବହୁତ ଭଲ ଯୁକ୍ତି। ଗୋଟିଏ ହେଲା ଆତ୍ମିକ ଯାତ୍ରା, ଅନ୍ୟଟି ହେଲା ଶାରୀରିକ ଯାତ୍ରା। ବାବା କହୁଛନ୍ତି, ଯଦି ମୋତେ ମନେ ପକାଇବ ତେବେ ତୁମର ଅନ୍ତିମ ସ୍ମୃତି ଅନୁସାରେ ଗତି ହୋଇଯିବ। ଏହି କଥା ଆତ୍ମିକ ପିତାଙ୍କ ବ୍ୟତୀତ ଅନ୍ୟ କେହି ବୁଝାଇ ପାରିବେ ନାହିଁ। ଏଇଭଳି ଯୁକ୍ତି ସବୁ ଲେଖିବା ଆବଶ୍ୟକ। ମନ୍ମନା ଭବ ମଧ୍ୟାଜୀ ଭବର ମନ୍ତ୍ର ଦ୍ୱାରା ହିଁ ମୁକ୍ତି, ଜୀବନ ମୁକ୍ତିର ଯାତ୍ରା କରିପାରିବ। ଏହି ଯାତ୍ରା ତ ବାବା ହିଁ କରାଇ ପାରିବେ, ଶ୍ରୀକୃଷ୍ଣ ତ କରାଇ ପାରିବେ ନାହିଁ। ଯୋଗର ମଧ୍ୟ ଅଭ୍ୟାସ କରିବାକୁ ପଡ଼ିବ। ଯେତେ ଯେତେ ଯୋଗ କରିବ ସେତେ ଖୁସି ଆସିବ, କିନ୍ତୁ ମାୟା ଯୋଗ କରାଇ ଦେଉନାହିଁ। ରାତ୍ରି କ୍ଲାସ୍। ଯେପରି ମନୁଷ୍ୟମାନେ ଗ୍ରୀଷ୍ମ ସମୟରେ ପାହାଡ଼ ଶିଖରକୁ ପ୍ରାକୃତିକ ପରିବେଶ ବା ଖୋଲା ପବନର ଅନୁଭବ କରିବା ପାଇଁ ଯାଇଥାନ୍ତି, ଘରେ ରହିଲେ କିମ୍ବା ଅଫିସକୁ ଗଲେ ସବୁବେଳେ କର୍ମଧନ୍ଦା କଥା ବୁଦ୍ଧିରେ ରହିଥାଏ। ବାହାରକୁ ଚାଲିଗଲେ ଅଫିସ କିମ୍ବା ଘରର ଚିନ୍ତାରୁ ମୁକ୍ତ ହୋଇଯାଇଥାନ୍ତି। ତୁମେମାନେ ମଧ୍ୟ ଏଠାକୁ ସତେଜ ହେବାକୁ ଆସୁଛ। ତୁମେ ଅଧାକଳ୍ପ ହେବ ଭକ୍ତି କରି କରି ଥକି ଯାଇଛ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମମାନଙ୍କୁ ଜ୍ଞାନ ମିଳିଛି। ଏ ଜ୍ଞାନ ଏବଂ ଯୋଗ ଦ୍ୱାରା ତୁମେମାନେ ପୁଣି ସତେଜ ହୋଇଯାଉଛ। ତୁମେ ଜାଣିଛ ଏହି ପୁରୁଣା ଦୁନିଆ ଏବେ ବିନାଶ ହେବାକୁ ଯାଉଛି। ବର୍ତ୍ତମାନ ହିଁ ନୂଆ ଦୁନିଆ ସ୍ଥାପନା ହେଉଛି। ତେବେ ସମ୍ପୂର୍ଣ୍ଣ ପ୍ରଳୟ ତ କେବେ ବି ହୁଏ ନାହିଁ। କିନ୍ତୁ ମନୁଷ୍ୟମାନେ ଭାବୁଛନ୍ତି ଦୁନିଆ ସମ୍ପୂର୍ଣ୍ଣ ବିନାଶ ହୋଇଯାଏ, କିନ୍ତୁ ବାସ୍ତବରେ ଏପରି ହୁଏ ନାହିଁ। କେବଳ ପରିବର୍ତ୍ତନ ହୁଏ। ଯାହା ହେଉଛି ପୁରୁଣା ଦୁନିଆ ନର୍କ। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ କାହାକୁ କୁହାଯାଏ, ଏ କଥା ମଧ୍ୟ କେବଳ ତୁମେମାନେ ହିଁ ଜାଣିଛ। ତୁମମାନଙ୍କୁ ସବୁ କଥା ବିସ୍ତାର ଭାବରେ ବୁଝାଯାଉଛି। ତୁମମାନଙ୍କ ବୁଦ୍ଧିରେ ବିସ୍ତାରରେ ରହିଛି, ତାହା ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ। ତେବେ ଏହାକୁ ବୁଝିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସ୍ୱଚ୍ଛ ବୁଦ୍ଧି ହେବା ଆବଶ୍ୟକ। ତେବେ ଏଇଭଳି ଭାବରେ ଯଦି କାହାକୁ ବି ବୁଝାଇବ, ତାହେଲେ ସେ ତୁରନ୍ତ ବୁଝିଯିବେ। କେତେ ସନ୍ତାନ ଜ୍ଞାନରେ ପରିପକ୍ୱ ହୋଇନଥିବାରୁ ଚାଲୁ ଚାଲୁ ଭାଙ୍ଗି ପଡ଼ୁଛନ୍ତି। ଭଗବାନ ଉବାଚ ମଧ୍ୟ ରହିଛି, ଆଶ୍ଚର୍ଯ୍ୟ ସହିତ ଶୁଣୁଛନ୍ତି, ଅନ୍ୟକୁ କହୁଛନ୍ତି। ଏଠାରେ ତ ମାୟା ସହିତ ଯୁଦ୍ଧ ଚାଲିଛି। ମାୟାଠାରୁ ମରି ଅର୍ଥାତ୍ ମାୟାକୁ ଛାଡ଼ି ଈଶ୍ୱରଙ୍କର ହୋଇଥାନ୍ତି, ପୁଣି ଈଶ୍ୱରଙ୍କୁ ଛାଡ଼ି ମାୟାର ହୋଇଯାଉଛନ୍ତି। ବାବାଙ୍କ କୂଳକୁ ଆସି ପୁଣି ଛାଡ଼ପତ୍ର ଦେଇ ଦେଉଛନ୍ତି। ମାୟା ମଧ୍ୟ ବହୁତ ପ୍ରବଳ, ଅନେକଙ୍କ ପାଇଁ ତୋଫାନ ନେଇ ଆସିଥାଏ। ତୁମେ ପିଲାମାନେ ମଧ୍ୟ ବୁଝୁଛ ଯେ ହାରିବା ଜିତିବା ହୋଇଥାଏ। ଏହା ହେଉଛି ହାର ଜିତିର ଖେଳ। ପାଞ୍ଚ ବିକାର ତୁମକୁ ହରାଇ ଦେଉଛି। ବର୍ତ୍ତମାନ ତୁମେ ମାୟା ଉପରେ ବିଜୟ ହେବାର ପୁରୁଷାର୍ଥ କରୁଛ, କିନ୍ତୁ ବାସ୍ତବରେ ତୁମେମାନେ ହିଁ ବିଜୟୀ ହେବ। ଯେବେ ବି ବାବାଙ୍କର ହୋଇଯାଉଛ, ତେବେ ବହୁତ ମଜବୁତ ହେବା ଦରକାର। ତୁମେମାନେ ଦେଖୁଛ ମାୟା କେତେ ଆକର୍ଷିତ କରୁଛି। କେବେ କେବେ ଧ୍ୟାନରେ ଯିବା ଦ୍ୱାରା ବା ସାକ୍ଷାତକାର ଦ୍ୱାରା ମାୟାର ପ୍ରବେଶତା ହୋଇଯାଏ। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ 84 ଜନ୍ମ ଚକ୍ର ପୁରା କରିଛୁ। ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇତ୍ୟାଦି ବର୍ଣ୍ଣରେ ଆସି ଏବେ ପୁଣି ଶୂଦ୍ରରୁ ବ୍ରାହ୍ମଣ ହେଉଛୁ, ବ୍ରାହ୍ମଣ ହିଁ ପୁଣି ଦେବତା ହେବୁ। ଏକଥା ଭୁଲିଯିବା ଉଚିତ ନୁହେଁ। ଯଦି ଏକଥା ବି ଭୁଲିଯିବ ତେବେ ପଛରେ ରହିଯିବ। ପୁଣି ଦୁନିଆର କଥା ଭିତରକୁ ବୁଦ୍ଧି ଚାଲିଯିବ। ମୁରଲୀ ମଧ୍ୟ ମନେ ରହିବ ନାହିଁ। ବାବାଙ୍କୁ ମନେ ପକାଇ ମଧ୍ୟ କଷ୍ଟ ଲାଗିବ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ନା? କେତେକ ସନ୍ତାନମାନେ ବ୍ୟାଚ୍ ଲଗାଇବାକୁ ମଧ୍ୟ ଲଜ୍ଜା କରନ୍ତି। ଏହା ମଧ୍ୟ ଦେହ ଅଭିମାନ ଅଟେ ନା? ତୁମକୁ ଗାଳି ତ ଖାଇବାକୁ ହିଁ ହେବ। ଶ୍ରୀକୃଷ୍ଣ କେତେ ଗାଳି ଖାଇଥିଲେ? ସବୁଠାରୁ ଅଧିକ ଗାଳି ତ ଶିବ ବାବା ଖାଉଛନ୍ତି।
ତାଙ୍କ ଉପରେ ହେଲେ ଶ୍ରୀକୃଷ୍ଣ ପୁଣି ରାମ ସବୁଠାରୁ ଅଧିକ ଗାଳି ଖାଇଛନ୍ତି। ଏଇଭଳି କ୍ରମାନୁସାରେ ଅଛନ୍ତି। ତେବେ ଦେବତାମାନଙ୍କୁ ନିନ୍ଦା କରିବା ଦ୍ୱାରା ଭାରତର କେତେ ଗ୍ଲାନି ହୋଇଯାଇଛି। କିନ୍ତୁ ତୁମମାନଙ୍କୁ ଏଥିରେ ଡରିବାର ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବୁଦ୍ଧିରେ ବେହଦର ସନ୍ନ୍ୟାସ କରି ଆତ୍ମିକ ଯାତ୍ରାରେ ତତ୍ପର ରହିବାକୁ ହେବ। ଯୋଗ ଯାତ୍ରାରେ ରହିବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ପିତାଙ୍କର ପ୍ରତ୍ୟକ୍ଷତା ପୁତ୍ର ଦ୍ୱାରା ଏବଂ ପୁତ୍ରର ପ୍ରତ୍ୟକ୍ଷତା ପିତାଙ୍କ ଦ୍ୱାରା ହୋଇଥାଏ। ତେଣୁ ସମସ୍ତଙ୍କୁ ବାବାଙ୍କର ସତ୍ୟ ପରିଚୟ ଦେବାକୁ ହେବ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ରାସ୍ତା ଦେଖାଇବାକୁ ହେବ। ବରଦାନ, ମାନସିକ ସେବା ଏବଂ ବାଣୀର ସେବାର ମିଶ୍ରଣ ଦ୍ୱାରା ଯାଦୁ ମନ୍ତ୍ର କରୁଥିବା ନବୀନତା ଏବଂ ବିଶେଷତା ସମ୍ପନ୍ନ ହୁଅ। ମାନସିକ ସେବା ଏବଂ ବାଣୀର ସେବାର ମିଳନ ଯାଦୁ ମନ୍ତ୍ର ଭଳି କାର୍ଯ୍ୟ କରିଥାଏ। ଏହାଦ୍ୱାରା ସଂଗଠନ ଭିତରେ ଆସୁଥିବା ଛୋଟ ଛୋଟ କଥା ସବୁ ଏଇଭଳି ସମାପ୍ତ ହୋଇଯିବ, ଯାହାକି ତୁମେ ଭାବିବ ଏହା ତ ଯାଦୁ ହୋଇଗଲା। ଯଦି ମନ ଦ୍ୱାରା ସର୍ବଦା ଶୁଭ ଭାବନା ଏବଂ ଶୁଭ ଆଶୀର୍ବାଦ ଦେବାର ବ୍ୟସ୍ତ ରହିବ, ତେବେ ମନର ହଲଚଲ ମଧ୍ୟ ସମାପ୍ତ ହୋଇଯିବ। ପୁରୁଷାର୍ଥରେ କେବେ ବି ନିରାଶ ଭାବ ଆସିବ ନାହିଁ ଏବଂ ସଂଗଠନ ଭିତରେ କେବେ ବି ବିଚଳିତ ହେବ ନାହିଁ। ମନ ଏବଂ ବାଣୀର ସମ୍ମିଳିତ ସେବା ଦ୍ୱାରା ବିହଙ୍ଗ ମାର୍ଗର ସେବାର ପ୍ରଭାବ ଦେଖିବାକୁ ପାଇବ। ତେଣୁ ସେବାରେ ଏବେ ଏଇଭଳି ନବୀନତା ଏବଂ ବିଶ୍ୱସ୍ତତାରେ ସମ୍ପନ୍ନ ହୁଅ, ତାହେଲେ 9 ଲକ୍ଷ ପ୍ରଜା ସହଜରେ ପ୍ରସ୍ତୁତ ହୋଇଯିବେ। ସ୍ଲୋଗାନ, ବୁଦ୍ଧି ଯଥାର୍ଥ ନିର୍ଣ୍ଣୟ ସେତେବେଳେ ଦେଇପାରିବ ଯେତେବେଳେ ତୁମେ ପୁରା ପୁରା ନିର୍ବିକାରୀ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।